ନମସ୍କାର, ଆଜିର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପରୀକ୍ଷା ଆସିଲେ ପ୍ରାୟ ପିଲାମାନଙ୍କ ମନରେ ଛାନିଆ ଭୟ ଦେଖାଦେଇଥାଏ। ପିଲାମାନେ ପରୀକ୍ଷା ଭୟରେ ଏତେ ଚାପଗ୍ରସ୍ତ ରୁହନ୍ତି କି ସେମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ଏହି ପରୀକ୍ଷା ଚାପ କ'ଣ, ଏହାର ନିୟନ୍ତ୍ରଣ ବ୍ୟବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡିଓରେ ଯୋଡ଼ି ହୋଇଯାଇଛନ୍ତି କାଉନସେଲିଂ ସାଇକୋଲୋଜିଷ୍ଟ ମିସ୍ ସଞ୍ଜନା ସାହୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଅଭିଭାବକ ଭାବରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମିସେସ୍ ଅର୍ପିତା ହୋତା। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି କି ପରୀକ୍ଷା ଚାପ କ'ଣ?
ବେସିକାଲି ଏକ୍ଜାମ୍ ଷ୍ଟ୍ରେସ୍ ଆପଣ ଦେଖିବେ ଛୁଆରୁ ନେଇକି ଷ୍ଟାଣ୍ଡାର୍ଡ଼ ୱାନ୍ରୁ ନେଇଯାଆନ୍ତୁ, 10th, 11th, 12th, ଏଇଟା ସବୁ ଛୁଆମାନଙ୍କ ଭିତରେ ଥାଏ। ଏକ୍ଜାମ୍ ଷ୍ଟ୍ରେସ୍ ଗୋଟେ ଏମିତି ଜିନିଷ ଯେଉଁଟାକି କଣ୍ଟ୍ରୋଲ୍ କରିବା ଇଜି ବି ଆଉ ତା ସହିତ ଡିଫିକଲ୍ଟ ବି। ତ ଆମେ କେମିତି ଏକ୍ଜାମ୍କୁ ଆମେ ହ୍ୟାଣ୍ଡେଲ୍ କରୁଛୁ, କେମିତି ତାକୁ ଆମେ ମ୍ୟାନେଜ୍ କରୁଛୁ, ୟୁଜିଂ ଟୁଲ୍ସ, କେମିତି ଆମେ ଷ୍ଟ୍ରାଟେଜି ୟୁଜ୍ କରୁଛୁ, that is very important.
Madam, parents କେମିତି ଜାଣିବେ କି ପିଲାଟି ମାନସିକ ଚାପରେ ଅଛି ବୋଲି? ଏହାର ମୂଳ ଲକ୍ଷଣ ଗୁଡ଼ିକ କ'ଣ ରହିଛି?
ବେସିକାଲି ଆପଣ ଦେଖିବେ କି କିଛିଟା ସାଇନ୍ସ ଯେମିତିକି ଆପଣ ଫିଲ୍ କରିବେ କି ଷ୍ଟ୍ରେସ୍କୁ ନେଇକି ହେଉଛି। ଯେମିତିକି ଆପଣ ଦେଖିବେ ଛୁଆମାନେ ଆଭଏଡ଼ କରିବେ ପାଠ ପଢ଼ିବାକୁ, ସେମାନେ ଛୋଟ ଛୋଟ କଥାରେ ବାହାନା କରିବେ କି ଭୋକ ଲାଗୁଛି, କିମ୍ବା ସେମାନେ ଅଧିକା ବି ଖାଇବାକୁ ଇଣ୍ଟରେଷ୍ଟେଡ଼ ହେବେ। ପ୍ରପରଲି ତାଙ୍କୁ ନିଦ ହେବନି, ସେମାନେ ରାତି ମଝିରେ ବାରମ୍ବାର ଉଠିବେ, ଆଉ ତାଙ୍କର ଫେଭରେଟ୍ ହବିଜ୍ କରିବାକୁ ବି ସେମାନେ ଆଭଏଡ଼ କରିବେ। ଜେନେରାଲି କାହା ସହିତ ମିଶିବାକୁ ବି ଆଭଏଡ଼ କରିବେ, ଆଉ ପାଠ ପଢ଼ିବାକୁ ଯେତେବେଳେ ତାଙ୍କୁ କୁହାଯାଏ ସେ ସେତେବେଳେ ବି ଆଭଏଡ଼ କରିବେ। ବେସିକାଲି ତାଙ୍କର ଫେଭରେଟ୍ ଜିନିଷ ବି ହେଇଯାଉ ନା କାହିଁକି, ସେମାନେ ଏକ୍ଜାମ୍ ଷ୍ଟ୍ରେସ୍ରେ ଏତେ ଡିପଲି ରୁଟେଡ଼ ହେଇକି ଥାଆନ୍ତି କି ସେମାନେ ବହୁତ ଜିନିଷକୁ ଇଗ୍ନୋର କରନ୍ତି।
ଅର୍ପିତା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି କି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ମ୍ୟାଡ଼ାମକୁ ପଚାରି ପାରିବେ।
ମୋର ପ୍ରଶ୍ନଟା ଏଇଆ ଥିଲା କି ବିଗିନିଂରୁ ଯେତେବେଳେ କ୍ଲାସ୍ଟା ଷ୍ଟାର୍ଟ ହେଉଛି, ସେ ସେସନ୍ଟା ଷ୍ଟାର୍ଟ ହେଉଛି, ମୁଁ ମୋ ଛୁଆକୁ କେଉଁ ହିସାବରେ ସେ work and play plus other ଆକ୍ଟିଭିଟିଜ୍ର balance strategy ତାକୁ ଦେଖେଇବି, ସୋ that end up ମାନେ ଷ୍ଟ୍ରେସ୍ରେ ନ ହଉ। ଯେତେବେଳେ ଏକ୍ଜାମ୍ଟା ପାଖକୁ ଆସୁଛି କି ଏକ୍ଜାମ୍ ମୁଣ୍ଡରେ ଅଛି, ତ ତା ସେ ଷ୍ଟ୍ରେସ୍ଟା ସେ ବିୟର୍ ନ କରୁ। If through out beginning ଯଦି ସେମିତି ଯଦି କିଛି ହେବ, ତ ସେଇଟା ଟିକେ ହେଲ୍ପ କରନ୍ତୁ ମ୍ୟାଡ଼ାମ୍।
ଡେଫିନେଟଲି। ଦେଖନ୍ତୁ, ଫର୍ଷ୍ଟ ଜିନିଷ ହେଉଛି କି ଗୋଟେ ଛୁଆ ପାଇଁ ପ୍ରପର୍ ସିଡ୍ୟୁଲ୍ ବନେଇବା ବହୁତ ଇମ୍ପର୍ଟାଣ୍ଟ। ତାକୁ ଠିକ୍ ଟାଇମ୍ରେ ପାଠ ପଢ଼େଇବା, ଠିକ୍ ଟାଇମ୍ରେ ତା'ର ହବିଜ୍କୁ ପରସ୍ୟୁ କରିବା, ସେଇଟା ଗୋଟେ ପେରେଣ୍ଟର ଦାୟିତ୍ୱ ଥାଏ। ପେରେଣ୍ଟ କେମିତି ନିଜ ଛୁଆର ଟାଇମ୍ ଟେବୁଲକୁ ବାଲାନ୍ସ କରୁଛନ୍ତି, ସେଇଟା ନିହାତି ଦରକାର। ମୁଁ ସବୁ ପେରେଣ୍ଟସ୍କୁ ଏହା କହିବାକୁ ଚାହିଁବି କି ଛୁଆକୁ ପୁରା ମାନେ ଡିପଲି ତାଙ୍କୁ ବାଧ୍ୟ କରନ୍ତୁନି କି ଓନ୍ଲି ଏକାଡେମିକ୍ସରେ ସେମାନେ ଫୋକସ୍ କରନ୍ତୁ। ତାହେଲେ ତାଙ୍କର ନୂଆ ଯେତେବେଳେ ସେସନ୍, ଆପଣ କହିଲେ କି ନୂଆ ସେସନ୍ ଆରମ୍ଭ ହେଲା ବେଳକୁ ସେ କେମିତି ମ୍ୟାନେଜ୍ କରିବେ, ଆପଣ ତାଙ୍କୁ ଏଇଟା କ୍ଲିୟର କରିବେ କି କିଛିଟା ପାର୍ଟ ଆମର ଷ୍ଟଡିଜ୍ ରହୁଛି, କିଛିଟା ଆମର ସ୍ପୋର୍ଟସ୍ ରହୁଛି, ସବୁଥିରୁ ଟିକେ ଟିକେ ତାଙ୍କୁ ଆଟେନସନ୍ ଦେବାରେ ଆପଣ ହେଲ୍ପ କରିବେ ଆଜ୍ ଅ ପେରେଣ୍ଟ।
ସଞ୍ଜନା ମ୍ୟାଡ଼ାମ୍, ମାନସିକ ଚାପ କିପରି ଭାବେ ପିଲାର ସ୍ମରଣ ଶକ୍ତି ଅଥବା ଏକାଗ୍ରତା ଭାବରେ ପ୍ରଭାବ ପକାଇଥାଏ?
ଡେଫିନେଟଲି ବହୁତ ପ୍ରଭାବ ପକାଇଥାଏ, କାହିଁକିନା ଆମେ ଯେତେବେଳେ ମାନସିକ ଚାପରେ ରହୁ, ଆମେ କନସେନ୍ଟ୍ରେସନ୍ ଲୁଜ୍ କରୁ, ଆମେ ଫୋକସ୍ ବି ଇଭେନ୍ ଲୁଜ୍ କରୁ। ଆମ ବ୍ରେନ୍ରେ ଗୋଟେ ହରମୋନ୍ ଥାଏ। ବେସିକାଲି ଆମେ ଯେତେବେଳେ ବହୁତ ଷ୍ଟ୍ରେସ୍ ହଉ, ଆମେ ଯେତେବେଳେ ଷ୍ଟ୍ରେସ୍ ହେଇଯାଉ, ସେତେବେଳେ ଗୋଟେ କର୍ଟିସଲ୍ ରିଲିଜ୍ ହୁଏ, ଯେଉଁଟାକି ଆମର କଗ୍ନେଟିଭ୍ ଫଙ୍କସନ୍ ଯେଉଁ ଥାଏ, ଆମର ବ୍ରେନ୍ର ଫଙ୍କସନ୍ସ ଥାଏ, ସେ ସେଟାକୁ ହ୍ୟାମ୍ପର କରେ। ଯେମିତିକି ଆମେ ଇନଫର୍ମେସନ୍କୁ ରିଟେନ୍ କରିପାରୁନା, ଆମେ ଫୋକସ୍ କରିପାରୁନା, କନସେନ୍ଟ୍ରେଟ୍ ବି ଇଭେନ୍ ଆମେ କରିପାରୁନା। ତ ବହୁତ ମାତ୍ରାରେ ଇମ୍ପାକ୍ଟ ପକାଏ ଅଧିକା ମାତ୍ରାର ଷ୍ଟ୍ରେସ୍।
ମ୍ୟାଡ଼ାମ୍, କିପରି ଭାବେ ପିଲାମାନଙ୍କର ସନ୍ତୁଳିତ ପାଠ୍ୟକ୍ରମକୁ ବିକଶିତ କରିବାରେ ବାପା ମା ମାନେ ସାହାଯ୍ୟ କରିପାରିବେ?
ଡେଫିନେଟଲି ବାପା ମା ମାନଙ୍କର ବହୁତ ବଡ଼ ରୋଲ୍ ରହିଛି। ଇନଫ୍ୟାକ୍ଟ ଦେଖନ୍ତୁ, ପ୍ରଥମେ ହେଉଛି କି ଆଜ୍ ଅ ପେରେଣ୍ଟ, ସବୁ ପେରେଣ୍ଟ ତାଙ୍କ ଛୁଆକୁ ଆଜ୍ ଅ ଫ୍ରେଣ୍ଡ ହିଁ ଟ୍ରିଟ୍ କରିବା କଥା। ଛୁଆମାନଙ୍କର ଲାଇଫ୍ରେ ବହୁତ ସେମାନେ କମ୍ପିଟିସନ୍ ଫେସ୍ କରିବେ, କରୁଛନ୍ତି ବି। ତ ଆଜ୍ ଅ ପେରେଣ୍ଟ ତାଙ୍କୁ ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍ରେ ଛୁଆଙ୍କୁ ନ ରଖିକି ଆଜ୍ ଅ ଫ୍ରେଣ୍ଡ ତାଙ୍କୁ ହେଲ୍ପ କରିବେ ଷ୍ଟଡିଜ୍ରେ କଭର୍ ଅପ୍ କରିବାକୁ। ଯେମିତି ତାଙ୍କ ପାଇଁ ଆପଣ କିଛି ବି ଟାଇମ୍ ଟେବୁଲ୍ ବନେଇ ପାରିବେ, ସିଡ୍ୟୁଲ୍ ବନେଇ ପାରିବେ, ବ୍ରେକ୍ସ ବନେଇ ପାରିବେ। ଆମର ଯେମିତି ଗୋଟେ ଟେକ୍ନିକ୍ ରହୁଛି କି ପଢ଼ାର 25 ମିନିଟ୍ସ ଆମେ କନଷ୍ଟାଣ୍ଟଲି ବସିକି ପଢ଼ିବା, ଆଫ୍ଟର that ଆମେ 5 ମିନିଟ୍ସର ବ୍ରେକ୍ ନେବା। ସେମ୍ ଜିନିଷ ଆମେ ପୁଣି ଥରେ ରିପିଟ୍ କରିବା, 25 ମିନିଟ୍ସ ପଢ଼ିବା, 5 ମିନିଟ୍ସର ବ୍ରେକ୍ ନେବା। ଏଇଥିରୁ କ'ଣ ହୁଏ ନା ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ପ୍ରେସରାଇଜ୍ ଲାଗେନି, ସେମାନେ ପଢ଼ନ୍ତି with full focus, after that break ବି ସେମାନେ ନିଅନ୍ତି। ତ ଆଜ୍ ଅ ପେରେଣ୍ଟ ଆମେ ତାଙ୍କୁ ହେଲ୍ପ କରିବା କି ତୋର କେଉଁଥିରେ ପ୍ରୋବ୍ଲେମ୍ ରହୁଛି। ଆମେ ଛୁଆକୁ ପଚାରିପାରିବା କି ତୋର କେଉଁଥିରେ ପ୍ରୋବ୍ଲେମ୍ ରହୁଛି, କ'ଣ ତୋତେ ହେଲ୍ପ ଦରକାର, ମୁଁ ତୋତେ ଷ୍ଟଡି ମେଟେରିଆଲ୍ ଦେବି, ମୁଁ ତୋର ଟାଇମ୍ ଟେବୁଲ୍ ବନେଇବି। ତ ଆଜ୍ ଅ ପେରେଣ୍ଟ ଡେଫିନେଟଲି ଆମେ ତାଙ୍କୁ ହେଲ୍ପ କରିପାରିବା।
ଅର୍ପିତା ମ୍ୟାଡ଼ାମ୍, କିଛି ପ୍ରଶ୍ନ ରହିବ ଆପଣଙ୍କର?
ହଁ ମ୍ୟାଡ଼ାମ୍, ମୁଁ ପଚାରିଥିଲି କି ଯେଉଁ ଯଦି ଷ୍ଟ୍ରେସ୍ଟା ହେଉଛି, ମାନେ ନ୍ୟାଚୁରାଲି ଆମେ ଯେତେ ବି ଆଭଏଡ଼ କରିଲେ ସେଇଟା ହେଇଯାଏ।
ତ ତାକୁ ଡେଭିଏଟ୍ କରିବା ପାଇଁ ରିଲାକ୍ସେସନ୍ ଟେକ୍ନିକ୍ସ କ'ଣ ହେଇପାରିବ କି ମୋ ଛୁଆଟା ଷ୍ଟ୍ରେସ୍ରୁ ଟିକେ ବାହାରିବ? ଆଣ୍ଡ ଆଜ୍ ଏ ପ୍ୟାରେଣ୍ଟ ମୁଁ ବି ପର୍ସନାଲି ମୋ ଷ୍ଟ୍ରେସ୍ ବି ତ ରହୁଛି ନା ତାକୁ ଛୁଆକୁ ପ୍ରିପେୟାର କରିବାକୁ, ତ ମୋ ଷ୍ଟ୍ରେସ୍ଟା ମୁଁ ତା ଉପରେ ନ ଲାଦିକି ତାକୁ ବି ଷ୍ଟ୍ରେସ୍ ଫ୍ରି ରଖିବି, ନିଜେ ବି ଷ୍ଟ୍ରେସ୍ ଫ୍ରି ରହିବି। ତ what are the relaxation techniques?
Definitely, ma'am, it's a very good question. ମୁଁ ଏଇଟା ସବୁ ପେରେଣ୍ଟସ୍କୁ କହିବାକୁ ଚାହିଁବି କି ଫର୍ଷ୍ଟ ଜିନିଷ ହେଉଛି କି ପେରେଣ୍ଟସ୍ ମାନେ ନିଜେ ରିଲାକ୍ସ ରହିବା ଦରକାର। ଏମିତି ବହୁତ ପେରେଣ୍ଟସ୍ ଅଛନ୍ତି ଯେଉଁମାନେ ନିଜେ ହିଁ ବହୁତ ଷ୍ଟ୍ରେସ୍ଡ ଆଉଟ୍ ହେଇଯାନ୍ତି ଆଉ ଇଭେଞ୍ଚୁଆଲି ସେଟା ଛୁଆ ଉପରେ ଏଫେକ୍ଟ ପକାଏ। ତ ଆଜ୍ ଅ ପେରେଣ୍ଟ ଆପଣଙ୍କୁ ଏଇଟା ଲର୍ନ କରିବାକୁ ପଡ଼ିବ କି ମୋ ଛୁଆକୁ ମୁଁ normally according to their class, right? ଯଦି ଗୋଟେ ଛୁଆ କ୍ଲାସ୍ 7ରେ କିମ୍ବା 8ରେ ପଢ଼ୁଛି କିମ୍ବା 6ରେ ବି ପଢ଼ୁଛି, ଆକର୍ଡ଼ିଂ ଟୁ that ତାର ଛୁଆର ମ୍ୟାଚୁରିଟିକି ନେଇକି ଆଜ୍ ଅ ପେରେଣ୍ଟ ଆପଣ ବିହେଭ୍ କରିବେ। ଯେମିତିକି ଆପଣ ଯଦି ଜାଣୁଛନ୍ତି କି ମୋ ଛୁଆର କାପାସିଟି କେତିକି, ମୋ ଛୁଆ କେତିକି ପାଠ ପଢ଼ିପାରିବ, ତାକୁ କେତିକି ମୁଁ ପ୍ରେସର ଦେଲେ ସେ ସେତିକି ନେଇପାରିବ, ଆକର୍ଡ଼ିଂ ଟୁ that ଆପଣ ତା ସହିତ ବିହେଭିଅର ରଖିପାରିବେ।
ମ୍ୟାଡ଼ାମ୍, କିପରି ଭାବେ ଆମେ ରେସ୍ପଣ୍ଡ ବା ପ୍ରତିକ୍ରିୟା ଦେବା ଯେତେବେଳେ ପିଲାଟି ଅଧିକ ଉତ୍ତେଜିତ ହୋଇକି ଉଠୁଛି, ଯେତେବେଳେ ପଢ଼ିବା କଥା କହିଲା ବେଳକୁ ସେ ଉତ୍ତେଜିତ ହୋଇକି ମନା କରୁଛି?
ଡେଫିନେଟଲି। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କି ଛୁଆର ମନରେ କ'ଣ ଚାଲିଛି। ତାକୁ ଆମେ ଛୁଆକୁ ପଚାରିବା କି କ'ଣ ପ୍ରୋବ୍ଲେମ୍ ଅଛି। ତାର ଇମୋସନ୍ସକୁ ବୁଝିବା ବହୁତ ନେସେସରି। ଦୋ ଆମେ କିଛି ପେରେଣ୍ଟସ୍ ଅଛନ୍ତି ଲ୍ୟାକ୍ କରନ୍ତି, କାହିଁକିନା ତାଙ୍କର ପର୍ସନାଲ୍ ଏକ୍ସପେକ୍ଟେସନ୍ସ ଥାଏ ଆଉ ସିଏ ତାଙ୍କର ଲାଇଫ୍ର ଜର୍ଣ୍ଣିକୁ ଛୁଆ ଉପରେ ଦେଖନ୍ତି, ମିରରିଂ କରନ୍ତି ଆମେ କହିପାରିବା। ତାଙ୍କର କିଛିଟା ଡ୍ରିମ୍ସ ଯେଉଁଟାକି ସେମାନେ ମେ ବି ତାଙ୍କ ଚାଇଲ୍ଡହୁଡ଼ରେ ଫୁଲଫିଲ୍ କରିନଥାନ୍ତି, ତ ସେମାନେ ଟ୍ରାଏ କରନ୍ତି ତାଙ୍କ ଛୁଆ ଉପରେ ସେମ୍ ଜିନିଷ ରିଫ୍ଲେକ୍ଟ କରିବାକୁ।
ଲଦି ପକାନ୍ତି ତାଙ୍କ ଉପରେ। ଆଜ୍ଞା, ନିଶ୍ଚିନ୍ତ।
କିନ୍ତୁ ଆଜ୍ ଅ ପେରେଣ୍ଟ ଆମେ ଫାର୍ଷ୍ଟ ଜିନିଷ ତାଙ୍କ କଥା ଶୁଣିବା, ତାଙ୍କ ଇମୋସନ୍ସକୁ ଆମେ ଦେଖିବା। ଆମେ ଛୁଆକୁ ପଚାରିବା କି କେଉଁଠି ତୋର ଅସୁବିଧା ରହୁଛି? କିଛି ଅସୁବିଧା ନାହିଁ, ଯଦି ତୁ ପଢ଼ିବାକୁ ଚାହୁଁନୁ, ଯଦି ଆଭଏଡ଼ କରୁଛୁ, କେଉଁଠି ପ୍ରୋବ୍ଲେମ୍ ରହୁଛି, ମିଶିକି ଚାଲ ସଲ୍ଭ କରିବା। ଛୁଆକୁ କାମ୍ ଡାଉନ୍ କରିବା is really necessary.
Madam, ପରୀକ୍ଷା ସମୟରେ ପିଲାମାନଙ୍କୁ କିପରି ସକାରାତ୍ମକ ବାର୍ତ୍ତା ଭାବରେ ତାଙ୍କୁ କେମିତି ଉତ୍ସାହ ଦେବା?
ଡେଫିନେଟଲି ପଜିଟିଭ୍ ଥିଙ୍କିଂ ଯେଉଁଟାକି ଛୁଆଙ୍କୁ ଦେବା କଥା। ଆପଣ ଆପଣଙ୍କ ରିଅଲ୍ ଲାଇଫ୍ର ଏକ୍ଜାମ୍ପଲ୍ସ ବି ଦେଇପାରିବେ, ଇଭେନ୍ ବହୁତ ବଡ଼ ବଡ଼ ଫେମସ୍ ପର୍ସନାଲିଟିଜ୍ ବି ଅଛନ୍ତି, ତାଙ୍କର ବି ଏକ୍ଜାମ୍ପଲ୍ ଆପଣ ଦେଇପାରିବେ। ଇଭେନ୍ କିଛିଟା ପଜିଟିଭ୍ ରେନଫୋର୍ସମେଣ୍ଟ ବି ରଖିପାରିବେ, ଯେମିତିକି ତୁ ଯଦି ଏତିକି କମ୍ପ୍ଲିଟ୍ କଲୁ ଆଜି, ଟେକ୍ ଇଟ୍ ନା ସ୍ମଲ୍ ଟାସ୍କ ଆପଣ କରିପାରିବେ କି ତୁ ଯଦି ଆଜି ଏତିକି କମ୍ପ୍ଲିଟ୍ କଲୁ, ତାହେଲେ ତୁ ଆଫ୍ଟର ଷ୍ଟଡିଜ୍ ମୁଁ ତୋତେ ବାହାରେ ବୁଲିବାକୁ ନେବି, କି ତାକୁ ଗୋଟେ ଛୋଟ ସାବାସୀ ହଉନା କାହିଁକି, ତାକୁ କି ଗୋଟେ ଛୋଟ ଆପ୍ରିସିଏସନ୍ ହଉନା କାହିଁକି। କାହିଁକିନା ଛୁଆମାନେ ବହୁତ ଫ୍ରେଜାଇଲ୍ ଥାଆନ୍ତି, ସେମାନେ ବହୁତ ଫୁଲ୍ ଅଫ୍ ଇମୋସନ୍ସ ଥାଆନ୍ତି। ତ ତାଙ୍କୁ ଯଦି ଆପ୍ରିସିଏସନ୍ ମିଳିବ, ତ ସେତେ ସେମାନେ ତାକୁ ପଜିଟିଭ୍ ୱେରେ ନେବେ। ତ ତାଙ୍କୁ ଆମେ ପଢ଼ିବାକୁ ଗୋଟେ ଫନ୍ ୱେରେ ନେବା, ନା କି ଏକ୍ଜାମକୁ ଗୋଟେ ସ୍କେରି ୱେରେ ନେବା।
ଅର୍ପିତା ମ୍ୟାଡ଼ାମ୍, ପ୍ରଶ୍ନ ରହିବ।
ଆଜ୍ଞା ମ୍ୟାଡ଼ାମ୍, ମୁଁ ପଚାରୁଥିଲି କି ଟାଇମ୍ସ କ'ଣ ହୁଏ ନା, ପିଲାଟା ପଢ଼ୁଥାଏ, but all of a sudden ଗୋଟେ ନେଗେଟିଭ୍ ସେଲ୍ଫ ଟକ୍ ହେଇଯାଏ ତା ଭିତରେ ଆଉ ଇଭେଞ୍ଚୁଆଲି ସେ କହେ କି "I am not prepared for the exam." ତ ଆଜ୍ ଏ ପ୍ୟାରେଣ୍ଟ ମୋର କ'ଣ ସେଥିରେ ରୋଲ୍ଟେ ରହିବ କି ମୁଁ ଛୁଆକୁ ଏନକରେଜ୍ କରିବି କି "No, you are okay, exam ଦେଇପାରିବ"?
ଓକେ, ତ ପ୍ରଥମ ଜିନିଷ ହେଉଛି କି ଆପଣ ଯଦି ଫିଲ୍ କରୁଛନ୍ତି କି ଆପଣ ଛୁଆ ଡରୁଛି ଏକ୍ଜାମକୁ, ଆପଣ ଫାର୍ଷ୍ଟରେ ଟ୍ରାଏ କରିବେ କି ତାର ରୁଟ୍ କଜ୍ କ'ଣ, କ'ଣ ପାଇଁ ସେ ଡରୁଛି। ବେସିକାଲି ଆପଣ ଦେଖିବେ ଏକ୍ଜାମ୍ ଟାଇମ୍ରେ ଦୁଇ ପ୍ରକାର ଛୁଆକୁ ଆପଣ ଦେଖିବେ। ଗୋଟେ ଗୋଟେ ଟାଇପ୍ର ଛୁଆ ଥାନ୍ତି ବହୁତ ରିଲାକ୍ସ ଥାନ୍ତି, ବହୁତ ଷ୍ଟ୍ରେସ୍ ଫ୍ରି ଥାନ୍ତି। ଆଉ ଗୋଟେ ଗୋଟେ ଛୁଆ ବହୁତ ପ୍ରେସରରେ ରୁହନ୍ତି, ବହୁତ ଡରନ୍ତି। ଇଭେନ୍ ତାଙ୍କ ପେରେଣ୍ଟସ୍ ମାନେ ବି ତାଙ୍କୁ କୁଆଡ଼େ ଛାଡ଼ନ୍ତିନି, ଖେଳିବାକୁ ଦିଅନ୍ତିନି, ଟିଭି ଦେଖିବାକୁ ବି ଇଭେନ୍ ଦିଅନ୍ତିନି, ବହୁତ ଷ୍ଟ୍ରିକ୍ଟ ଆଉ ଟାଇଟ୍ ସେଡ୍ୟୁଲ୍ କରିଦିଅନ୍ତି। ତ ପ୍ରଥମ ଜିନିଷ ହେଉଛି କି ଆପଣ ତାକୁ ସେତିକି ଫ୍ରି ଦେବା ଦରକାର ଛୁଆଙ୍କୁ, ରାଇଟ୍?
ନିଶ୍ଚିନ୍ତ।
ତ ଯଦି ଛୁଆ ରିଫ୍ୟୁଜ୍ କରୁଛି, ଆପଣ ତାଙ୍କର ମୂଳ କାରଣ ଜାଣିବାକୁ ଟ୍ରାଏ କରନ୍ତୁ କି ସେ କ'ଣ ପାଇଁ ଡରୁଛି। ଆପଣ ଟ୍ରାଏ କରନ୍ତୁ ତା ସହିତ ଇମୋସନାଲ୍ ଆଟାଚମେଣ୍ଟ ବିଲ୍ଡ କରିବାକୁ। ଦେନ୍ ଆପଣ ତାକୁ କହିବେ କି ଦେଖ, exam is not everything, exam ଆପଣଙ୍କ ଫାଇନାଲ୍ ଡେଷ୍ଟିନେସନ୍ ନୁହଁ, ଏଇଟା ଗୋଟେ ପ୍ରାକ୍ଟିସ୍ ଯେଉଁଟାକି ଆମେ ନିଜେ ଜାଣିପାରିବା କି ଆମେ କେତେ ପାଠ ପଢ଼ିଛୁ, ଆମେ କେଉଁଠି ଲ୍ୟାକ୍ କରୁଛୁ, ଆମେ କେଉଁ ପଏଣ୍ଟରେ ଇମ୍ପ୍ରୁଭ୍ କରୁଛୁ। ତୋର ସେଲ୍ଫ ୱାର୍ଥ ଏକ୍ଜାମ୍ ସହିତ କମ୍ପେୟାର ହେଇପାରିବନି। ଆମେ ଏଇ ଭାବରେ ଛୁଆମାନଙ୍କୁ ଏକ୍ସପ୍ଲେନ୍ କରିପାରିବା।
ସଞ୍ଜନା ମ୍ୟାଡ଼ାମ୍, କେଉଁ ଉପାୟରେ ଆମେ ପିଲାମାନଙ୍କୁ ବିନା ଅତିରିକ୍ତ ଚାପରେ ଅଭିପ୍ରେରିତ କରିପାରିବା? ଯେମିତି ଆମେ ମୋଟିଭେଟ୍ କରିପାରିବା କି ଷ୍ଟ୍ରେସ୍ ଫ୍ରିରେ ଆମେ କେମିତି ତାଙ୍କୁ ଅଭିପ୍ରେରିତ କରିପାରିବା?
ଡେଫିନେଟଲି ମୋଟିଭେସନ୍ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ଇନ୍ ଏଭ୍ରି ହ୍ୟୁମାନ୍ ଲାଇଫ୍। ସବୁ ଲୋକଙ୍କ ଲାଇଫ୍ରେ ମୋଟିଭେସନ୍ ବହୁତ ଦରକାର। ଆଉ ଚାଇଲ୍ଡ ମାନେ ତ ତାଙ୍କର ସ୍କୁଲରେ ହଉ, କଲେଜେସରେ ହଉ, ସେମାନେ ଅଲରେଡ଼ି କମ୍ପିଟିସନରେ ହିଁ ଥାଆନ୍ତି, ସବୁବେଳେ ତାଙ୍କୁ କମ୍ପିଟିସନ୍ ଫେସ୍ କରିବାକୁ ପଡ଼େ। ତ ଆଜ୍ ଅ ପେରେଣ୍ଟ ପ୍ରତ୍ୟେକ ପେରେଣ୍ଟସ୍କୁ ଏଇଟା ଜାଣିବା କଥା କି ଗୋଟେ ଛୁଆ ତା ମନର କଥା ଆସିକି ବାପା ମାଆକୁ ହିଁ କହିବ, ଆଉ ସେ ଏକ୍ସପେକ୍ଟ କରେ କି ତା ବାପା ମା ତାକୁ ସହାନୁଭୂତି ଦିଅନ୍ତୁ, ତା ଇମୋସନ୍ସକୁ ବୁଝନ୍ତୁ ଆଉ ତାର ଯାହା ବି ପ୍ରୋବ୍ଲେମ୍ସ ରହୁଛି ସେ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରନ୍ତୁ। ବଟ୍ ବହୁତ ସାରା ପେରେଣ୍ଟସ୍ ଯେଉଁଟାକି ସେ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରନ୍ତିନି, ଇଭେନ୍ ତାଙ୍କୁ ଦୋଷୀ ଦିଅନ୍ତି ସବୁ ଜିନିଷରେ। ତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବେସିକାଲି ରହିବା ଦରକାର, ଯେଉଁଥିରେ ତାଙ୍କର ପଜିଟିଭ୍ ମାଇଣ୍ଡସେଟ୍ ବି ରହିବ, ମୋଟିଭେସନ୍ ବି ମିଳିବ। ଇଭେନ୍ ତାଙ୍କୁ ମୁଁ କହିଥିଲି ଜଷ୍ଟ ଏବେ କି ପଜିଟିଭ୍ ରେନଫୋର୍ସମେଣ୍ଟ କି ଯଦି ଏକ୍ଜାମ୍ରେ ଭଲ କରୁଛୁ କିମ୍ବା ଇଭେନ୍ ପ୍ରିପାରେସନ୍ ବି କରୁଛୁ, ତାକୁ ସାବାସୀ ଦିଅନ୍ତୁ କି ନାଇଁ, ମୁଁ ତ ଏଫର୍ଟସ୍ ଦେଖୁଛି, ତୁ ଭଲସେ ପଢ଼ୁଛୁ, ରେଜଲ୍ଟ ଉପରେ ମୁଁ ଦେଖୁନି, ତୁ କେତେ ପଢ଼ୁଛୁ ମୁଁ ସେଟା ଦେଖୁଛି। ଏଇଭଳିଆ ଭାବରେ ଆମେ ତାକୁ ମୋଟିଭେଟ୍
ଗୋଟେ ସଠିକ୍ ବୁଝାମଣା ରହିଲେ ପିଲାଟି ଚାପଗ୍ରସ୍ତ ହେବ ନାହିଁ।
Definitely.
ଆଚ୍ଛା ମ୍ୟାଡ଼ାମ୍, ଯଦି ଆମେ କହିବାକୁ ଯିବା କି ଯଦି ପିଲାଟି ଅତ୍ୟଧିକ ପରୀକ୍ଷା ପାଇଁ ଯଦି ଅତ୍ୟଧିକ ଚାପଗ୍ରସ୍ତ ହେଉଛି, ତା ଶରୀରରେ କ'ଣ ସବୁ ନକାରାତ୍ମକ ପ୍ରଭାବ ପକାଉଛି?
ଡେଫିନେଟଲି। ଦେଖନ୍ତୁ, ଆମେ ଥଟ୍ରେ ଯାହା ଭାବୁ, ଆମ ବ୍ରେନ୍ରେ ଯାହା ଥାଏ, ସେଇଟା ଡେଫିନେଟଲି ଆମର ଇମୋସନାଲ୍ ଆଉ ୱିଥ୍ that ଆମ ଫିଜିକାଲରେ ବି ସେଇଟା ଇମ୍ପାକ୍ଟ ପକାଏ। ଆପଣ ଦେଖିବେ, ଯେଉଁ ପିଲାମାନେ ବହୁତ ପ୍ରେସର ଷ୍ଟ୍ରେସ୍ରେ ରୁହନ୍ତି, ସେମାନେ ଦେଖିବେ ବହୁତ ଇରିଟେଟ୍ ହେଇଯାଆନ୍ତି କି ଯେଉଁଟାକି ଆମର ଇମୋସନ୍ସରେ ଆସେ, ଇରିଟେଟ୍ ହେଇଯାଆନ୍ତି, ରାଗିଯିବେ, ତାଙ୍କର ମୁଡ୍ ସୁଇଙ୍ଗସ୍ ବି ହୁଏ। ଆଉ ଫିଜିକାଲି ଆପଣ ଦେଖିବେ ବହୁତ ଜଣ ନର୍ଭସନେସ୍ରେ ରୁହନ୍ତି, ହଁ, ବହୁତ ହାଇପର ବି ହେଇଯାଆନ୍ତି।
ଉତ୍ତେଜିତ ହୋଇଯାଆନ୍ତି।
ଆଉ କିଛି ଜଣଙ୍କୁ ଦେଖିବେ, ସେମାନେ କୁହନ୍ତି କି ପେଟ କାଟୁଛି କିମ୍ବା ବାହାନା ବନାନ୍ତି ନୋ, ବାହାନା ବନାନ୍ତି ନୁହଁ, ଇଟ୍ ଏକ୍ଜାକ୍ଟଲି ଆକ୍ଚୁଆଲି ତାଙ୍କୁ ଫିଲ୍ ହୁଏ।
ବାହାନା ବନାନ୍ତି।
ବଟ୍ ମେଡ଼ିକାଲ ଟର୍ମସରେ ଯଦି ଆପଣ ଦେଖିବେ, ତାଙ୍କୁ ଯଦି ଆପଣ ଟେଷ୍ଟ ବି କରିବେ ନା, ଆକ୍ଚୁଆଲି ନଥାଏ। It is all psychology. ତାଙ୍କ ବ୍ରେନ୍ରେ ସେ ଜିନିଷଟା ହୁଏ କି ତାଙ୍କର ଫିଜିକାଲି ତାଙ୍କୁ ସେଟା ଆଫେକ୍ଟ ପକାଏ।
ଆଚ୍ଛା, ଅର୍ପିତା ମ୍ୟାଡ଼ାମ୍, ପ୍ରଶ୍ନ କ'ଣ ରହିବ?
ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଯେମିତି ଦେଖନ୍ତୁ, ମୋତେ ହେଲ୍ପ କରନ୍ତୁ ଏହା କହିବା ପାଇଁ କି I need two ମୁଁ ମୋ ଛୁଆକୁ ଏଇଆ ବି ବୁଝେଇବି କି exams are really important, because ଆମ ଇଣ୍ଡିଆରେ ତ ସ୍କୋର୍ ମ୍ୟାଟର୍ କରୁଛି, we agree or not, but score matter କରୁଛି। ଆଉ ଛୁଆକୁ ମୋତେ ଏଇଆ ବି ବୁଝେଇବ ଅଛି କି ଏକ୍ଜାମ୍ସ ଆର୍ ଇମ୍ପର୍ଟାଣ୍ଟ, ବଟ୍ ସେଇ ପ୍ରୋସେସ୍ରେ ମୁଁ ଏକ୍ଜାମ୍ର ଇମ୍ପର୍ଟାନ୍ସ ବତେଇଲା ବେଳକୁ ତାକୁ ଷ୍ଟ୍ରେସ୍ ନ ଦିଏ। ମତଲବ ହି should be aware କି exams are important, I need to more focus upon that, but ମୁଁ ଷ୍ଟ୍ରେସ୍ ବି ନ ଦିଏ ତାକୁ। ସେଇ ଜିନିଷ ଟିକେ ହେଲ୍ପ କରନ୍ତୁ ମ୍ୟାଡ଼ାମ୍।
ଡେଫିନେଟଲି ମ୍ୟାଡ଼ାମ୍। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ଛୁଆକୁ ଫିଲ୍ ହେବା ଦରକାର କି ତାଙ୍କ ମାମା ତାଙ୍କ ପଛରେ ଅଛନ୍ତି, ଚାହେ ସେ ସ୍କୋର ଯେତିକି ବି ରଖୁ, ବଟ୍ ଆପଣ ଆଜ୍ ଏ ସପୋର୍ଟ ଅଛନ୍ତି। ଆପଣ ତାଙ୍କୁ with good terms କିମ୍ବା ଫ୍ରେଣ୍ଡଲି ଟର୍ମସରେ ବି ବୁଝେଇ ପାରିବେ କି ଏକ୍ଜାମ୍ କେତେ ଇମ୍ପର୍ଟାଣ୍ଟ ଆମ ଲାଇଫ୍ରେ। It's not କି ଆମ ରେଜଲ୍ଟସ୍ ଆମେ କେତେ ସିକ୍ୟୋର କରୁଛେ, ବଟ୍ ଆମର ନଲେଜ୍ ଗେନ୍ କରିବା ବି ଇମ୍ପର୍ଟାଣ୍ଟ। ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ ଆମକୁ ସବଜେକ୍ଟରେ ମାଷ୍ଟରୀ କରିବାକୁ ବି ପଡ଼ିବ, ଯେଉଁଟାକି ତା ଦ୍ୱାରା ଆମର ପର୍ସନାଲ୍ ଗ୍ରୋଥ୍ ବି ହେବ, ଆମେ ନଲେଜ୍ ବି ଗେନ୍ କରିବା। ବଟ୍ ଏଇଆ ବି ଆପଣ ଏଇ ଜିନିଷଟା ଆଡ଼୍ ଅନ୍ କରିପାରିବେ ଛୁଆକୁ କି ମାର୍କସ୍ ଆମକୁ ରଖିବାକୁ ପଡ଼ିବ, but marks is not everything. ଯଦି ବି କେଉଁ ଜିନିଷଟାରେ ପ୍ରୋବ୍ଲେମ୍ ହେଉଛି, କେଉଁ ସବଜେକ୍ଟରେ ତୁମେ କରିପାରୁନ, as a mother I am always there. ତ ପ୍ରେସର ନେବାର ନାହିଁ, ଆମେ ପଢ଼ି ଚାଲିବା ଆଉ ଆପଣ ବି ତାକୁ ହେଲ୍ପ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆମେ ଯଦି ପରୀକ୍ଷାକୁ ଦେଖିବା, ପରୀକ୍ଷା ଯେତେ ବି ଗୁରୁତ୍ୱପୂର୍ଣ୍ଣ ହେଉନା କାହିଁକି, ଆମେ ସବୁବେଳେ ପିଲାମାନଙ୍କ ସାଙ୍ଗରେ ରହିବା, ପିଲାମାନଙ୍କ ସହିତ ଫ୍ରେଣ୍ଡଲି ମିଶିଲେ ପିଲାମାନେ ଚାପଗ୍ରସ୍ତ ହେବେ ନାହିଁ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଫେରିବି। ମ୍ୟାଡ଼ାମ୍, କେଉଁ ପ୍ରକ୍ରିୟାରେ ପିଲାମାନଙ୍କର ଧୀମାପଣ ବା ପ୍ରୋକାଷ୍ଟିନେସନକୁ ଏଡ଼ାଇ ପାରିବା?
ଡେଫିନେଟଲି, ପ୍ରୋକାଷ୍ଟିନେସନ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଜିକା ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ହଉ କିମ୍ବା ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ହଉ, ଚାଇଲ୍ଡ ମାନଙ୍କ ଭିତରେ ହଉ। ଦେଖନ୍ତୁ, ପ୍ରୋକାଷ୍ଟିନେସନ୍ ଆମେ ତେବେ କରୁ ଯେବେ ଆମ ପାଖରେ ବହୁତ ଡିଷ୍ଟ୍ରାକ୍ସନ୍ ରୁହେ। ବେସିକାଲି ଆପଣ ଦେଖିଥିବେ, ଆପଣଙ୍କ ଆଖପାଖରେ ଛୁଆମାନେ ଯେତେବେଳେ ପାଠ ପଢ଼ୁଥିବେ, ତାଙ୍କ ପାଖରେ ଫୋନ୍ ଥିବ, ଯାହାଦ୍ୱାରା ସେମାନେ ଡିଷ୍ଟ୍ରାକ୍ଟ ହୁଅନ୍ତି। ପ୍ରତ୍ୟେକ ଛୁଆ ଯେତେ ସମୟ ବି ପାଠ ପଢ଼ୁଛି, ଯେତେ ସମୟ ବି ତାର କୌଣସି ଟାସ୍କ କରୁଛି, ତାକୁ ଏଇଆ ଆପଣ ଗାଇଡ଼ କରିବେ କି ପରଫେକ୍ଟ ଟାଇମ୍ ସୁଦ୍ଧା ସେ ସେତିକି କାମ ୱିଥ୍ ଫୋକସ୍ କରୁ, ସେତିକି ପଢ଼ା ସେ ୱିଥ୍ ଫୋକସ୍ କରୁ, ରାଦର ଦେନ୍ ନିଜେ ଡିଷ୍ଟ୍ରାକ୍ଟ ହେବା। ତ ଡିଷ୍ଟ୍ରାକ୍ସନଟା ଆପଣଙ୍କୁ ବହୁତ ଆଜ୍ ଅ ପେରେଣ୍ଟ କେୟାରଫୁଲ୍ ହେବାକୁ ପଡ଼ିବ କି ଛୁଆ ଫୋନ୍ ସହିତ ବେଶୀ ଆଟାଚ୍ ନ ହଉ, କିମ୍ବା ବହୁତ ପେରେଣ୍ଟସ୍ ବି ଏମିତି ଗୋଟେ ଏନଭାରମେଣ୍ଟରେ ଛୁଆକୁ ରଖନ୍ତି ଯେଉଁଟାକି ଛୁଆ ଅଟୋମେଟିକାଲି ଡିଷ୍ଟ୍ରାକ୍ଟ ହୁଏ, ଗୋଟେ ଫନ୍ ଜୋନ୍କୁ ପଳାଏ କି ଠିକ୍ ଅଛି, ପରେ ପଢ଼ିବା, କାଲି ପଢ଼ିବା। ତ ଏଇ ଦ୍ୱାରା କ'ଣ ହୁଏ ନା, ତାର ପାଠ ବି ବହୁତ ହି ରହିଯାଏ ଆଉ ସେଟା ଆପେ ଆପେ ପ୍ରୋକାଷ୍ଟିନେଟ୍ ହୁଏ। ତ ଏଇ ଜିନିଷଟା ଆଜ୍ ଅ ପେରେଣ୍ଟସ୍ ଆପଣ ତାକୁ ଗାଇଡ଼ କରିପାରିବେ କି ତାଙ୍କ ଟାସ୍କକୁ ଭଲ ଭାବରେ ସେ ଫୋକସ୍ଲି କନସେନ୍ଟ୍ରେଟ୍ କରିକି କରନ୍ତୁ, ସୋ that procrastination କମ୍ ହେବ।
କମ୍ପ୍ଲିଟ୍ କରେ। ଅର୍ପିତା ମ୍ୟାଡ଼ାମ୍, ପ୍ରଶ୍ନ ରହିବ।
ମ୍ୟାଡ଼ାମ୍, କେତେବେଳେ କ'ଣ ହୁଏ ନା, ଏକ୍ଜାମ୍ ସରିଲା ପରେ ପିଲାମାନେ ତାଙ୍କ ଗ୍ରୁପ୍ରେ ହିଁ ଡିସ୍କସ୍ କରନ୍ତି କି ୟାର ଆନ୍ସର୍ଟା କ'ଣ ଲେଖିଲୁ, ୟା ଆନ୍ସର୍ଟା କ'ଣ ଲେଖିଲୁ। ସେଇଟା କ'ଣ ହୁଏ, ତାଙ୍କ ମାଇଣ୍ଡରେ ଅଗେନ୍ ଗୋଟେ ରିଆକ୍ସନ୍ ହୁଏ ଆଉ ସେଇଟା ଇମ୍ପାକ୍ଟ କରେ ନେକ୍ସଟ ଫର୍ଦର ଏକ୍ଜାମ୍କୁ। ତ ସେ କମ୍ପାନୀର ପାର୍ଟ ତ ମୁଁ ହେଇପାରିବିନି, ବଟ୍ ମୁଁ ମୋ ପିଲାକୁ କ'ଣ କେମିତି ବୁଝେଇବି, କ'ଣ ପ୍ରିପେୟାର କରିବି କି ସେ ସେମିତି ନେଗେଟିଭ୍ ଡିସ୍କସନ୍ରୁ ଯାହାର ଇମ୍ପାକ୍ଟ ତାର ଫର୍ଦର ଏକ୍ଜାମ୍ରେ ପଡ଼ିପାରେ, ତାକୁ ମୁଁ କହିବି to prevent all this discussions?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଆପଣଙ୍କ ଚାଇଲ୍ଡକୁ ଏଇଟା ଡେଫିନେଟଲି ବୁଝେଇ ପାରିବେ। ଯଦି ବି ତାଙ୍କ ଗ୍ରୁପ୍ରେ, ଛୁଆମାନଙ୍କ ଗ୍ରୁପ୍ରେ ଯଦି ବି ଡିସ୍କସନ୍ସ ହେଉଛି, ଆଜ୍ ଅ ପେରେଣ୍ଟ ଆପଣ ତ ସେଠି ରହିପାରିବେନି, ବଟ୍ ଆପଣ ଛୁଆକୁ ଏଇଆ କହିପାରିବେ କି ଦେଖ, ଯଦି ବି ଡିସ୍କସନ୍ ହେଉଛି, ସେ ଡିସ୍କସନ୍ର ପାର୍ଟ ନ ହେବାକୁ। Because ଯଦି ଗୋଟେ ଛୁଆ ଯାହା ଏକ୍ଜାମ୍ରେ କରିଛି, ଯଦି ସେ ଆସିକି ଡିସ୍କସ୍ କଲା, ଇଭେନ୍ ଆପଣଙ୍କ ସହିତ ହଉ, ଟିଚର୍ସମାନଙ୍କ ସହିତ ହଉ କିମ୍ବା ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ହଉ, ସେ ତାକୁ କରେକ୍ଟ ୱେରେ ନେବ ବୋଲି କିଛି ମାନେ ନାହିଁ। ସେ ତାକୁ ନେଗେଟିଭ୍ ୱେରେ ବି ନେଇପାରେ। ଯଦି ନେଗେଟିଭ୍ ୱେରେ ନେଲା, ତାକୁ ଷ୍ଟ୍ରେସ୍ ବଢ଼ିବ, ସେ ପୂର୍ବ ଏକ୍ଜାମ୍ ବିଷୟରେ ଭାବିବ କି ସେ କେଉଁଠି ଭୁଲ କରିଛି, ଏଇଟା ଠିକ୍ ହେଇପାରିଥାନ୍ତା, ଏଇଟା ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ତ ଏଇଟା ତା ମାଇଣ୍ଡରେ କଣ୍ଟିନ୍ୟୁସଲି ଚାଲିକି ତାକୁ ଷ୍ଟ୍ରେସ୍ ଦେବ, ଯେଉଁଟାକି ତାର ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ସେଇଟାରେ ସେ ଖରାପ କରିପାରେ। ତ ଆଜ୍ ଅ ପେରେଣ୍ଟ ଆପଣ ତାକୁ ଏଇଟା ଗାଇଡ଼ କରିପାରିବେ କି ଯଦି ସେ ଡିସ୍କସନ୍ କରୁଛନ୍ତି, don't be a part of this, so ତୁ ତ ଆଗ ଏକ୍ଜାମ୍ ବିଷୟରେ ଚିନ୍ତା କର।
ଚିନ୍ତା କର। ମ୍ୟାଡ଼ାମ୍, ଅସଫଳତାର ଭୟକୁ ଏଡ଼େଇବା ପାଇଁ କିପରି ଭାବେ ଆମେ ପିଲାମାନଙ୍କୁ ସାହାଯ୍ୟ କରିପାରିବା?
ବହୁତ ବଢ଼ିଆ କ୍ୱେଶ୍ଚନ୍ ମ୍ୟାଡ଼ାମ୍। ଆଜିକାଲି ଫିୟର୍ ଅଫ୍ ଫେଲିୟର୍ ବହୁତ ଅଛି। ଆଉ ଫିୟର୍ ଅଫ୍ ଫେଲିୟର୍, ଆମର ଯେଉଁ ଫିୟର୍ଟା ଆସେ ସେଇଟା କେଉଁଠୁ ଆସେ? ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ଏନଭାୟରମେଣ୍ଟ, ଠିକ୍ ଅଛି? ଆମେ ଯାହା ପାଖରେ ରହୁଛେ, ଯେଉଁ ଏନଭାୟରମେଣ୍ଟରେ ଆମେ ରହୁଛେ, ସେ ଆମକୁ କେମିତି, ଆମେ କ'ଣ ଶିଖୁଛୁ ସେଇଠି କିମ୍ବା ଆମ ଏନଭାୟରମେଣ୍ଟ ଆମକୁ କ'ଣ ଫିଲ୍ କରାଉଛି।
ଚାରିପାଖରେ ଥିବା ଲୋକମାନେ କ'ଣ କହୁଛନ୍ତି?
ଡେଫିନେଟଲି। ତ as a supporter, as parent ହଉ, ସିବଲିଙ୍ଗ ହଉ, ଜିନିଷ ହେଉଛି କି ଫେଲିୟର, ମୋ ହିସାବରେ ଫେଲିୟର ହିଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ଯିଏ ଫେଲିୟରକୁ ପଜିଟିଭ୍ ୱେରେ ନେଇପାରିଲା, ସେ ଲାଇଫ୍ରେ ବହୁତ ଆଗକୁ ଯିବ। ତ ଛୁଆଙ୍କୁ ଆପଣ ଏଇଭଳିଆ ଭାବରେ ବୁଝାଇ ପାରିବେ କି ବହୁତ ବଡ଼ ବଡ଼ ପର୍ସନାଲିଟିଜ୍ ଅଛନ୍ତି, କିମ୍ବା ଆପଣ ନିଜର ବି ଲାଇଫ୍ର ଇନ୍ସପିରେସନାଲ୍ ଷ୍ଟୋରି ବି ଶୁଣେଇ ପାରିବେ। ଆପଣ ଯେମିତି ନେଇଯାଆନ୍ତୁ ସଚିନ ତେନ୍ଦୁଲକର, ଗ୍ରେଟ୍, ହଁ, କ୍ରିକେଟର, ତ ସିଏ ବି ତାଙ୍କର ଏକାଡେମିକ୍ସରେ ଫେଲ୍ ହେଇଥିଲେ ଥରେ। ତ ଆପଣ ସେମିତି ବଡ଼ ବଡ଼ ପର୍ସନାଲିଟିର ଏକ୍ଜାମ୍ପଲ୍ ବି ନେଇକି ବୁଝେଇ ପାରିବେ କି ଏକ୍ଜାମ୍ ସବୁକିଛି ନୁହଁ। ଆପଣ ଫୋକସ୍ କରନ୍ତୁ ଆପଣଙ୍କ ଛୁଆ କେଉଁଥିରେ ଭଲ ଅଛି। Not necessary କି ସେ ଏକାଡେମୀରେ ଠିକ୍ ଥିବ, ସେ ମେ ବି ଡ୍ୟାନ୍ସରେ ଭଲ ହେଇଥାଇପାରେ, ଗୋଟେ ଭଲ ସ୍ପୋର୍ଟସ୍ ପର୍ସନ୍ ହେଇପାରେ, ଗୋଟେ ଭଲ ଆର୍ଟିଷ୍ଟ ବି ହେଇପାରେ। ତ ଛୁଆକୁ ଏଇ ଜିନିଷଟା ବୁଝେଇବା ହେଉଛି ଆଜ୍ ଅ ପେରେଣ୍ଟ ଆପଣଙ୍କ ଦାୟିତ୍ୱ। ଫେଲିୟର କିଛି ନାହିଁ, ଆମେ ପଢ଼ିଲେ ହିଁ ଉଠିବା, ଆଉ ଫେଲିୟର ହେଉଛି ଲାଇଫ୍ର ବହୁତ ବଡ଼ ଟିଚର।
ଯେମିତି ମ୍ୟାଡ଼ାମ୍ ଆମେ କୁହାଯାଏ କି failure is the pillar of the success.
Yes.
ଯଦି ମୁଁ ଏଠି ଆମର ଦର୍ଶକମାନଙ୍କୁ ଅନୁରୋଧ କରିବାକୁ ଚାହିଁବି କି ଯଦି ପିଲାମାନେ ଚିନ୍ତାଗ୍ରସ୍ତ ରହୁଛନ୍ତି, ଚାପଗ୍ରସ୍ତ ରହୁଛନ୍ତି, ଆପଣମାନେ ତାଙ୍କ ସହିତ ସାଙ୍ଗ ହୋଇକି ମିଶିକି କେମିତି ବଡ଼ ବଡ଼, ଯେମିତି ଆମର ମ୍ୟାଡ଼ାମ୍ କହିଲେ କି ବଡ଼ ବଡ଼ ଆମର ଯେମିତି ଅଛନ୍ତି ସବୁ ଲୋକମାନେ, ସେମାନଙ୍କର ଉଦାହରଣ ଦେଇକିନି ଆପଣ ତାଙ୍କୁ ଚାପଗ୍ରସ୍ତରୁ ମୁକ୍ତି କରାନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି, କ୍ୱେଶ୍ଚିନ୍ କ'ଣ ରହିବ?
ମ୍ୟାଡ଼ାମ୍, ଆପଣଙ୍କର ଏଇ ଆନ୍ସର୍ ହୁଏ ଆକ୍ଚୁଆଲି ମୋର ଆଉ ଗୋଟେ କ୍ୱେରି ରେଜ୍ ହେଲା କି ଯଦି ଆମେ ପିଲାଟାକୁ ସକ୍ସେସ୍ ଷ୍ଟୋରିଜ୍ କହିବା କି ଏମିତି ହେଇଥିଲା, this all ସେଲିବ୍ରିଟିଜ୍ କୁହନ୍ତୁ କି ସକ୍ସେସଫୁଲ୍ ପିପଲ୍ ଯେଉଁମାନେ ୱାନ୍ସ ତାଙ୍କ ଲାଇଫ୍ରେ ଫେଲ୍ ହେଇଛନ୍ତି, ଫେଲିୟର୍ ଦେଖିଛନ୍ତି, ଦେନ୍ ସକ୍ସେସଫୁଲ୍ ହେଲେ। ବଟ୍ ମୋର କ୍ୱେଶ୍ଚନ୍ ହେଲା କି ତା ସାଙ୍ଗରେ ଯଦି ସେ ଏମିତି ଏଇ ସକ୍ସେସଫୁଲ୍ ଷ୍ଟୋରି ଯଦି ଏଇ ଆସ୍ପେକ୍ଟରୁ ମୁଁ ତାକୁ ଦେଖେଇବି, ତ ଅଦରୱାଇଜ୍ ପୁଣି କେମିତି ବୁଝେଇବି କି ତୁ ଫେଲ୍ ତ ହେଇଗଲୁ, ବଟ୍ ଅଗେନ୍ ତୋତେ ସକ୍ସେସ୍ ବି ହେବାର ଅଛି? ଏହା ନ ହଉ କି ସେ ଫେଲ୍ ହେଇ ହେଇ ଚାଲିବ ଆଉ ତା ଭିତରେ କନଫିଡେନ୍ସ ଡେଭଲପ୍ ହେଇ ଚାଲିବ କି ହଁ, it's okay, I am being failed, but next time ପୁଣି ଦେଖିବା। ତ ନେକ୍ସଟ ଟାଇମ୍ ମୁଁ କେମିତି ଏସ୍ୟୋର୍ କରିବି କି ମୋ ଛୁଆଟା ସକ୍ସେସଫୁଲ୍ ହଉ? ମାନେ ବିଙ୍ଗ ଅ ପ୍ୟାରେଣ୍ଟ ମୁଁ ତ ପଜିଟିଭ୍ ହେବି ନା, ମୋ ଛୁଆ ପାଇଁ ପ୍ରୋଟେକ୍ଟିଭ୍ ହେବି ନା, ତ ସେଇଟା ମୋର ଡାଉଟ୍ ଅଛି ମ୍ୟାଡ଼ାମ୍।
ଡେଫିନେଟଲି। ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ଆପଣ ଛୁଆ ଫେଲିୟରକୁ କେଉଁ ୱେରେ ନେଉଛି। ଯଦି ଆପଣ ଦେଖିବେ ଆପଣ ଛୁଆ ବହୁତ ହି ଏକ୍ସଟ୍ରିମ୍ ହ୍ୟାରାସ୍ ହେଇଯାଇଛି କିମ୍ବା ସେ ବହୁତ ହି ଡରିକି ଅଛି, ତ ସେଇ ଜାଗାରେ ଆପଣ ଏକ୍ଜାମ୍ପଲ୍ ୟୁଜ୍ କରିପାରିବେ। ଯଦି ଆପଣ ଆଜ୍ ଅ ପେରେଣ୍ଟ ନୋଟିସ୍ କରୁଛନ୍ତି କି ମୋ ଛୁଆ ଏଇ ଫର୍ମୁଲାକୁ ଆପ୍ଲାଏ କରୁଛି କିମ୍ବା ସେ ଏଫର୍ଟ ଦେଉନି ଏ ଷ୍ଟୋରି ଶୁଣିଲେ, ଦେନ୍ ଆକର୍ଡ଼ିଂ ଟୁ that ଆପଣ ତା ସହିତ ଡିଫରେଣ୍ଟ ବିହେଭିୟର ଦେଖେଇ ପାରିବେ, ଡିଫରେଣ୍ଟ ୱେଜ୍ ଚୁଜ୍ କରିପାରିବେ to change the mindset.
ସଞ୍ଜନା madam, ଏମିତି କ'ଣ ତରିକା ରହିଛି ଯଦ୍ୱାରା ବିନା ବିବେଚନାରେ ପିଲାଙ୍କୁ ଆମେ ପରୀକ୍ଷାର ଫଳାଫଳ ସମ୍ପର୍କରେ ଅବଗତି କରାଇପାରିବା? ଯେତେବେଳେ ଏକ୍ଜାମ୍ ଯେଉଁ ହେଉଛି ତାର ଫଳାଫଳ, ମାନେ ତାଙ୍କୁ କୌଣସି ପ୍ରକାର ଆମେ ଟେନସନ୍ ଦେବା ନାହିଁ, ଚାପ ଦେବା ନାହିଁ, କେମିତି ତାଙ୍କ ସହିତ ଆମେ କଥା ହେଲେ ସେ ଜାଣିପାରିବେ କି ହଁ, ମୋର ଆଜି ଖରାପ ହେଇଛି, କାଲି ଭଲ ହେବ?
ହଁ, ବିଲକୁଲ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ରେଜଲ୍ଟସ୍ ଯେତେବେଳେ ଖରାପ ହେଉଛି, ବହୁତ ପେରେଣ୍ଟସ୍ ଥାଆନ୍ତି କି ବହୁତ ହାଇପର ହେଇଯାଆନ୍ତି, ବହୁତ ପେରେଣ୍ଟସ୍ ଛୁଆକୁ ବାଡ଼ାନ୍ତି, ବହୁତ ପାଟି କରନ୍ତି, ବହୁତ ଗାଳି ଦିଅନ୍ତି।
ଗାଳି କରନ୍ତି।
ତ ଏଇ ଫଳରେ କ'ଣ ହୁଏ ନା ଛୁଆମାନେ ବହୁତ ଡରିଯାଆନ୍ତି ଆଉ ତାଙ୍କର କନଫିଡେନ୍ସ ବହୁତ ଲୁଜ୍ ହେଇଯାଏ। ସେମାନେ ତାଙ୍କର ଏଷ୍ଟିମ୍ ଯେଉଁ ଥାଏ ସେଟା ଲୋ ହେଇଯାଏ, ତାଙ୍କ କନଫିଡେନ୍ସ ବହୁତ କମିଯାଏ କି ମୁଁ ଆଗକୁ ଭଲସେ ଏକ୍ଜାମ୍ ଦେଇପାରିବି କି ନାହିଁ, ମୁଁ ତ ଏଇ ଏକ୍ଜାମ୍ ଖରାପ କରିଦେଲି, ଆଗକୁ ଭଲ କରିପାରିବି କି ନାହିଁ। ତ ତାଙ୍କ କନଫିଡେନ୍ସଟା ବହୁତ ଲୋ ହେଇଯାଏ। ତ ଆଜ୍ ଅ ପେରେଣ୍ଟ ଯଦି ଆପଣ ଦେଖୁଛନ୍ତି ଆପଣ ଛୁଆ ଯଦି ଆସିକି କହୁଛି କି ମୋର ଏକ୍ଜାମ୍ରେ ମାର୍କସ୍ କମ୍ ଆସିଛି, ମୁଁ କେମିତି କ'ଣ କରିବି, ଯଦି ଡରୁଛି ଛୁଆ, ତାହେଲେ ଆପଣ ତାକୁ ଏମ୍ପତି ଦିଅନ୍ତୁ ଆଉ ତାକୁ ଅଣ୍ଡରଷ୍ଟାଣ୍ଡ କରନ୍ତୁ କି ଠିକ୍ ଅଛି, ଯଦି ଏକ୍ଜାମ୍ରେ ଖରାପ ହେଇଛି, there is always an opportunity. ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ତା ବିଷୟରେ ଆମେ ଭାବିବା, ତାକୁ ତୁ କେମିତି ଭଲ କରିପାରିବୁ ତା ଉପରେ କନସେନ୍ଟ୍ରେଟ୍ କର। ଯଦି ଖରାପ ହେଇଯାଇଛି, ତୁ ଜାଣିଲୁ କି ତୋର କେଉଁଠି ମିଷ୍ଟେକ୍ ରହିଛି ଆଉ ତୁ କେଉଁଠି ଠିକ୍ କରିପାରିବୁ। ତ ଏଇଭଳି ଭାବରେ ଆମେ ତାଙ୍କୁ ବୁଝେଇ ପାରିବା।
ସଠିକ୍ ବୁଝାମଣା ରହିଲେ ପିଲାଟି ଚାପଗ୍ରସ୍ତ ହେବ ନାହିଁ।
ଆଜ୍ଞା।
ମ୍ୟାଡ଼ାମ୍, କ୍ୱେଶ୍ଚିନ୍ କ'ଣ ରହିବ?
Madam, there is a thin line between confidence and overconfidence. So how can I ensure କି ମୋ ଛୁଆଟା confidence ହିଁ gain କରୁ but over confident ନ ହେଇଯାଉ?
ଡେଫିନେଟଲି। ଦେଖନ୍ତୁ, ବାଲାନ୍ସ କରିବା ବହୁତ ବଡ଼ ଜିନିଷ। ଆପଣ ଯେମିତି କହିଲେ, ଗୋଟେ ଥିନ୍ ଲାଇନ୍ ରହୁଛି କନଫିଡେନ୍ସ ଆଉ ଓଭର କନଫିଡେନ୍ସରେ। ଆପଣ ଏଇ ଜିନିଷଟା ତେବେ ଫିଲ୍ କରିବେ ଯେତେବେଳେ ଦେଖିବେ ଆପଣଙ୍କ ଛୁଆର ଏମିତି ଆଟିଟ୍ୟୁଡ଼ ରହିବ ଯେମିତିକି ମୋ ଦ୍ୱାରା କେବେ ଭୁଲ ହେଇପାରିବନି, ମୁଁ ସବୁ ଠିକ୍ ପାଠ ପଢ଼େ, କିମ୍ବା ସେ ପାଠ ହିଁ ପଢ଼ିବନି ଆଉଟ୍ ଅଫ୍ ଓଭର କନଫିଡେନ୍ସ। ତ ଆପଣ ଏଇଠୁ ଆପଣ ଜାଣିପାରିବେ କି ଆପଣଙ୍କ ଛୁଆ ଓଭର କନଫିଡେନ୍ସ ଲାଇନ୍କୁ ଯାଉଛି, କିମ୍ବା ଆପଣ ଦେଖିବେ ଆପଣଙ୍କ ଛୁଆର ବିଲକୁଲ ବି ଷ୍ଟ୍ରେସ୍ ନଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆମର ଷ୍ଟ୍ରେସ୍ ଦୁଇ ପ୍ରକାରର ଥାଏ। ଗୋଟେ ଥାଏ ପଜିଟିଭ୍ ଆଉ ଗୋଟେ ଥାଏ ନେଗେଟିଭ୍। ଆମ ସାଇକୋଲୋଜି ୱାର୍ଡ଼ରେ ଆମେ କହୁ ପଜିଟିଭକୁ ୟୁଷ୍ଟ୍ରେସ୍ ଆଉ ନେଗେଟିଭକୁ ଡିଷ୍ଟ୍ରେସ୍। ତ ବେସିକାଲି ୟୁଷ୍ଟ୍ରେସ୍ଟା ବହୁତ ଇମ୍ପର୍ଟାଣ୍ଟ ଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତ ଗୋଟେ ଛୋଟ ଷ୍ଟ୍ରେସ୍, ଛୋଟ ନର୍ଭସନେସ୍ ରହିବ ଏଇଟା ଡେଫିନେଟଲି। ତ ସେଇଟା ଗୋଟେ ଭଲ ଜିନିଷ, ଆପଣଙ୍କୁ ସେଇଟା ଗୋଟେ ଟାଇପ୍ର ମୋଟିଭେଟ୍ ବି କରେ। କିନ୍ତୁ ବିଲକୁଲ ଷ୍ଟ୍ରେସ୍ ନ ନେବାଟା ହେଉଛି ଓଭର କନଫିଡେନ୍ସରେ ବି ଯାଏ କି ମୋତେ ସବୁ ଆସୁଛି, ମୁଁ ସବୁ ଠିକ୍ କରିପାରିବି। ତ ଏଇଭଳିଆ ଭାବରେ ଆପଣ ଜାଣିପାରିବେ କି କେଉଁଠି ଆପଣଙ୍କ ଛୁଆକୁ ଆପଣଙ୍କୁ ଗାଇଡ଼ କରିବାର ଅଛି।
ସଞ୍ଜନା ମ୍ୟାଡ଼ାମ୍, ଆମର ଭାରତୀୟ ସଂସ୍କୃତିରେ ଲୋକମାନେ କ'ଣ କରନ୍ତି ନା, ତାଙ୍କ ପିଲାମାନଙ୍କ ଉପରେ ବୋଝ ଲଦି ଦିଅନ୍ତି। ଯେମିତିକି ଆପଣ ଦେଖିଥିବେ, ସପୋଜ ଯଦି ବାପାଙ୍କର ଇଚ୍ଛା ଥିବ ଡକ୍ଟର ହେବା ପାଇଁ, ସେ ହେଇପାରିଲେନି, ସେ ଜବରଦସ୍ତି ପିଲାମାନଙ୍କ ମୁଣ୍ଡରେ ସେଇ ବୋଝଟାକୁ ଲଦି ଦିଅନ୍ତି, ଯାହାଦ୍ୱାରା କି ପିଲାମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି, ଡିପ୍ରେସନକୁ ପଳାନ୍ତି। ତ ସେ ସମ୍ପର୍କରେ ଆମ ଯେଉଁ ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଡେଫିନେଟଲି, ବହୁତ ଭଲ କ୍ୱେଶ୍ଚନ୍ କଲେ ମ୍ୟାମ୍। ଦେଖନ୍ତୁ, ମୁଁ ସବୁ ପେରେଣ୍ଟସ୍କୁ ଏହା କହିବାକୁ ଚାହିଁବି, ସବୁ ପେରେଣ୍ଟସ୍କୁ ମୁଁ ଏହା କହିବାକୁ ଚାହିଁବି କି ଆପଣଙ୍କର ଡ୍ରିମ୍ସ, ଆପଣ ଗୋଟେ ଇଣ୍ଡିଭିଜୁଆଲ, ଠିକ୍ ଅଛି? ଆପଣଙ୍କର ଡ୍ରିମ୍ସ ଥାଏ, ଆପଣଙ୍କର ନିଜର ୱେଜ୍ ଥାଏ ଲାଇଫ୍ ବଞ୍ଚିବାର। ବଟ୍ ଆପଣଙ୍କର ଛୁଆ ଆପଣଙ୍କ ଭଳି ହେବ ବୋଲି କିଛି ମାନେ ନାହିଁ। ଆପଣଙ୍କ ଛୁଆର ବି ଡିଫରେଣ୍ଟ ଡ୍ରିମ୍ସ ଥାଇପାରେ, ତାର ଯେଉଁଟା ପଜିଟିଭ୍ ଆସ୍ପେକ୍ଟସ୍ ଥାଇପାରେ କିମ୍ବା ପଜିଟିଭ୍ ଟ୍ରେଟ୍ସ ଥାଏ, ସେଟା ଆପଣଙ୍କ ପାଖରେ ଥିବ ବୋଲି ବି କିଛି ମାନେ ନାହିଁ। ତ ସବୁ ଇଣ୍ଡିଭିଜୁଆଲ ଡିଫରେଣ୍ଟ, ସବୁ ଚାଇଲ୍ଡ ଡିଫରେଣ୍ଟ। ତ ଏଇଟା ଆଜ୍ ଅ ପେରେଣ୍ଟ ଆପଣ ଜାଣିବା କଥା କି ଆପଣଙ୍କ ଛୁଆର ଷ୍ଟ୍ରେନ୍ଥ କେଉଁଠି ରହୁଛି, ସେ କେଉଁ ଫିଲ୍ଡରେ ଭଲ କରିପାରିବ, ଆକାଡେମିକ୍ସରେ ଭଲ କରିପାରିବ ନା କରିକୁଲାର ଆକ୍ଟିଭିଟିଜ୍ରେ ଭଲ କରିପାରିବ। ସେ ଯେଉଁଥିରେ ଭଲ କରିପାରିବ, ଆଜ୍ ଅ ପେରେଣ୍ଟ ଆପଣ ତାକୁ ଗାଇଡ଼ କରନ୍ତୁ, ତାକୁ ସପୋର୍ଟ କରନ୍ତୁ, ତାକୁ ଭଲ ପାଆନ୍ତୁ। ଏହା ନୁହଁ କି ତାଙ୍କୁ ଛୁଆମାନଙ୍କୁ ଏହା ଫିଲ୍ କରିବାକୁ ଦିଅନ୍ତୁନି କି ସେ ଅଲୋନ୍ ଅଛି, ତା ଲାଇଫ୍ ସେ ଏକଲା ଫାଇଟ୍ କରୁଛି ତା ପେରେଣ୍ଟସ୍ ଥାଉ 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 ବି। ମୁଁ ବହୁତ ମୋର କ୍ଲାଏଣ୍ଟସ୍ ମାନଙ୍କୁ ବି ଦେଖିଛି, ତାଙ୍କ ପେରେଣ୍ଟସ୍ ମାନେ ଆସିକି ଏ କମ୍ପ୍ଲେନ୍ କରନ୍ତି କି ମୁଁ ଚାହୁଁଥିଲି ଯେଉଁଟା ପଢ଼ିବାକୁ, ସେ ପଢ଼ିଲାନି। ବହୁତ ପେରେଣ୍ଟସ୍ ଏମିତି ଅଛନ୍ତି, ସେମାନେ ଡକ୍ଟର୍ସ, ବହୁତ ବଡ଼ ବଡ଼ ଟିଚର୍ସ, ବଟ୍ ତାଙ୍କ ଛୁଆ କିଛି ଅଲଗା ଲାଇନ୍ ହିଁ ଚୁଜ୍ କରନ୍ତି। ବଟ୍ that's okay, ସେମିତି କିଛି ବି ଅସୁବିଧା ନୁହଁ। ତାଙ୍କ ଛୁଆଙ୍କର ସେଇଥିରେ ଇଣ୍ଟରେଷ୍ଟ ଅଛି। ଯଦି ଆପଣ ତାଙ୍କୁ ବାଧ୍ୟ କରିକି ବି ଗୋଟେ ଲାଇନ୍କୁ ନେବେ, ତ ଆପଣ କ'ଣ ଗ୍ୟାରେଣ୍ଟି କି ଆପଣଙ୍କ ଛୁଆ ସେଥିରେ ଏକ୍ସେଲ୍ କରିବ? ସେ ମେ ବି ଏକ୍ସେଲ୍ ନ କରିପାରେ। ତ ଆପଣଙ୍କ ଛୁଆକୁ ଆଜ୍ ଅ ପେରେଣ୍ଟ ଆପଣ ସବୁବେଳେ ଗୋଟେ ପିଲର ହେଇକି ରୁହନ୍ତୁ, ସପୋର୍ଟ କରନ୍ତୁ ସବୁବେଳେ, ସୋ that ଆପଣଙ୍କ ଛୁଆ ଆଗକୁ ନିଶ୍ଚୟ ବଢ଼ିବ।
ଦର୍ଶକ ବନ୍ଧୁ, ଆମେ ଏଠାରେ ଗୋଟେ କଥା କହିବାକୁ ଚାହିଁବୁ କି ଯଦି ଆପଣଙ୍କ ପିଲା ଯେଉଁଥିରେ ରୁଚି ରଖୁଛି, ତାର ଯେକୌଣସି ଏକ୍ସଟ୍ରା ଯାହା ବି ତାର ରହୁଛି, ଯେମିତିକି ସେ ନାଚରେ ହେଉ କି ଗୀତରେ ହେଉ, ସେ ଯେଉଁଥିରେ କି ପାଠରେ ବି ହେଉନା କାହିଁକି, ସେ ଯେଉଁଥିରେ ତାର ରୁଚି ଆଗ୍ରହ ବଢ଼ୁଛି, ଆମେ ସେଇଥିରେ ତାକୁ ସପୋର୍ଟ କରିବା ଉଚିତ। ମ୍ୟାଡ଼ାମ୍, ସଞ୍ଜନା ମ୍ୟାଡ଼ାମ୍, ଆପଣଙ୍କ ପ୍ରଶ୍ନ ରହିବ ମୋର ଗୋଟେ, ପ୍ୟାରେଣ୍ଟସକୁ କ'ଣ କରିବା ଦରକାର କି ଯେମିତିକି ପିଲାମାନଙ୍କୁ ସେଲ୍ଫ ଓର୍ଥ ପରୀକ୍ଷାରେ ଫଳାଫଳ ସହ ଯୋଡ଼ି ହେବ ନାହିଁ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଯେମିତି ନର୍ମାଲ ଦିନରେ ଆମେ ଛୁଆଙ୍କୁ ଯେମିତି ଗେଲ କରୁ କିମ୍ବା ପାଟି କରୁ, ଯେଉଁଟା ଆମର ନର୍ମାଲ ଡେଜ୍ରେ ଆମେ କରୁ, ଯେତେବେଳେ ଏକ୍ଜାମ୍ ଆସେ ଆଉ ଯେତେବେଳେ ଏକ୍ଜାମ୍ର ରେଜଲ୍ଟ ଆସେ, ଯଦି ଭଲ ରେଜଲ୍ଟ ଆସେ, ଆମେ ଛୁଆକୁ ତ ବହୁତ ପ୍ରଶଂସା କରୁ, ବହୁତ ଗେଲ କରୁ। ତା ସହିତ ଯେତେବେଳେ ଏକ୍ଜାମ୍ରେ ସେ ଖରାପ କରିଦିଏ, ଆମର ବିହେଭିଅର ଚେଞ୍ଜ ହେଇଯାଏ ଜେନେରାଲି ସବୁ ପ୍ୟାରେଣ୍ଟସ୍ଙ୍କର। ତ ଦେଖନ୍ତୁ, ଏଇ ଏମିତି ଆଟିଟ୍ୟୁଡ଼ ରଖିବା ଫଳରେ କ'ଣ ହେବ ନା, ଚାଇଲ୍ଡ କ'ଣ କରିବ ନା, ଭାବିବା ଏହା ଷ୍ଟାର୍ଟ କରିବ କି ମୋର ରେଜଲ୍ଟ ମ୍ୟାଟର କରେ ମୋର ୱର୍ଥ, ମୋ ପେରେଣ୍ଟସ୍ ମୋତେ ସେମିତି ଭଲ ପାଇବେ ଯଦି ମୁଁ ଭଲ ମାର୍କସ୍ ଆଣିଲି, ଯଦି ମୁଁ ଖରାପ ମାର୍କସ୍ ଆଣିଲି ତାହେଲେ ମୋ ପେରେଣ୍ଟସ୍ ମୋତେ ଭଲ ପାଇବେନି। ତ ଏଥିରେ କ'ଣ ହୁଏ ନା, ଧୀରେ ଧୀରେ ଯେତେବେଳେ ସେ ବଡ଼ ହୁଏ ଛୁଆ, ତା ପର୍ସନାଲିଟି ସେଠୁ ଡେଭଲପ୍ ହୁଏ, ଯେଉଁଟାକି ସେ ଧୀରେ ଧୀରେ ବହୁତ ଲୋ ତାର କନଫିଡେନ୍ସ ରୁହେ, ସେ ନିଜର ୱର୍ଥ ବହୁତ କମ୍ ଭାବେ। ସେ ଭାବେ କି ମୋର ୱର୍ଥ ଖାଲି ମୋ ରେଜଲ୍ଟସ୍ ଉପରେ ହିଁ ଡିପେଣ୍ଡ କରେ, ଯଦି ମୁଁ ଭଲ ମାର୍କସ୍ ଆଣିବି ଦେନ୍ ଓନ୍ଲି ମୋ ପେରେଣ୍ଟସ୍ ମୋତେ ଭଲ ପାଇବେ, ନହେଲେ ଭଲ ପାଇବେନି। ଆଜ୍ ଅ ପେରେଣ୍ଟ ଆପଣ ଜାଣିବା କଥା କି ଇଣ୍ଡିଭିଜୁଆଲି ଛୁଆ ଡିଫରେଣ୍ଟ, ଏକ୍ଜାମ୍ is different.
Arpita madam, ଶେଷ ପ୍ରଶ୍ନ କ'ଣ ରହିବ?
ହଁ ମ୍ୟାଡ଼ାମ୍, ଯଦି ମୁଁ ବି ତ ମୋ ଛୁଆ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ତ ମୁଁ ବି ତ ଇନଭଲ୍ଭ ଅଛି, ତାଠୁ ଅଧିକା ଆୱାର୍ସ ମୁଁ ଦେଉଛି। ତ ମୁଁ ମୋର ଛୁଆକୁ ପ୍ରିପେୟାର କଲା ବେଳକୁ ତାର କେପାବିଲିଟିକୁ ଆସେସ୍ କରିକି, ଏକ୍ଜାମ୍ର କ୍ୱେଶ୍ଚନ୍ସକୁ ଦେଖିକି ମୁଁ ବି ମୋ ମାଇଣ୍ଡ ଗୋଟେ ଏକ୍ସପେକ୍ଟେଡ଼ ରେଜଲ୍ଟ ରଖିଥାଏ, ଫ୍ରେମ୍ କରିଥାଏ କି ଏତିକି ରେଜଲ୍ଟ ଆସିବ। ଯଦି ସେ ରେଜଲ୍ଟ ନ ଆସୁଛି, ତ ଫ୍ରଷ୍ଟ୍ରେସନ୍ ତ ଆଗ ମୋ ଭିତରେ ହେବ। ତ ମାଇ ଫର୍ଷ୍ଟ କ୍ୱେଶ୍ଚନ୍ କି ମୁଁ ନିଜ ଫ୍ରଷ୍ଟ୍ରେସନ୍କୁ କେମିତି କୋପ୍ ଅପ୍ କରିବି without showing that frustration to my kid? And second question, ଯଦି ମୁଁ ତାକୁ ଏନିୱେଜ୍ କେଉଁ ବି ୱେରେ ଯଦି ନ ଜଣେଇବି କି ତୋ ରେଜଲ୍ଟଟା is not ଆକ୍ସେପ୍ଟେବଲ୍, ତ ଏମିତି ନ ହଉ କି ସେଟା ପୁଣି ଆଗେଇ ନେକ୍ସଟ ଇୟର୍ ବି କଣ୍ଟିନ୍ୟୁ ହେବ। ତ ମୁଁ ତାକୁ କେମିତି ଜଣେଇବି କି ବାବା, ତୁ ବହୁତ ଟ୍ରାଏ ତ କଲୁ, ଭଲ ତ କଲୁ, ବଟ୍ ଯାହା ବି ହେଲେ ନା ରେଜଲ୍ଟଟା ଭଲ ନୁହଁ, ଆଣ୍ଡ ଡଜେଣ୍ଟ ମ୍ୟାଟର୍ କି ତୁ କେତେ ପ୍ରିପେୟାର କଲୁ, ଅଲ୍ଟିମେଟଲି ତ ଆଉଟକମ୍ଟା ବହୁତ ଅନଏକ୍ସପେକ୍ଟେଡ଼ ହେଇଗଲା। ତ ମୁଁ ତାକୁ କେମିତି ସଫ୍ଟ ମ୍ୟାନର୍ରେ ହଉ କି ଆସର୍ଟିଭ୍ ମ୍ୟାନର୍ରେ ହଉ, ସେ ଜିନିଷଟା ତାକୁ କେମିତି ମୁଁ କନଭେ କରିବି?
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ଆଜ୍ ଅ ମଦର ଆପଣ ଯଦି ଆପଣଙ୍କ ଛୁଆର ପୁରା ଷ୍ଟଡି ଦେଖୁଛନ୍ତି, ଆପଣ ନିଜର ଟାଇମ୍ ଫୁଲ୍ ଦେଉଛନ୍ତି, ତାହେଲେ ଆପଣ ଡେଫିନେଟଲି ଜାଣିଥିବେ କି ଆପଣ ଛୁଆର କେତେ କ୍ୟାପାସିଟି, କେତେ କ୍ୟାପାବିଲିଟି, କ'ଣ କ୍ୟାଲିବିଲିଟି ଅଛି ତା ଭିତରେ, ଆପଣ ଛୁଆର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ। ଆପଣ ବହୁତ ଭଲ ଭାବରେ ଜାଣିଥିବେ କି ମୋ ଛୁଆ କେତେ ଲିମିଟେସନ୍ ଯାଏଁ ଯାଇପାରିବ ଆଉ କେତେ ଲିମିଟେସନ୍ ଯାଏଁ ଯାଇପାରିବ ନାହିଁ। ତ ସେଇ ହିସାବରେ ଆପଣ ତା ସହିତ ଡିଲ୍ କରିବେ। ଆଉ ଯେମିତି କହିଲେ କି ଆପଣଙ୍କୁ ଯଦି ଫ୍ରଷ୍ଟ୍ରେସନ୍ ଆସୁଛି, ତ ଆପଣ ଏଇଟା ବୁଝିବା ଦରକାର କି ସେ ଛୁଆ ଆପଣଙ୍କ ଏକ୍ସପେକ୍ଟେସନ୍ ସେ ମିଟ୍ କରିବ ବୋଲି କିଛି ମାନେ ନାହିଁ। ତ ଛୁଆଠୁ ଆମେ ଯଦି ବହୁତ ଅଧିକା ଏକ୍ସପେକ୍ଟେସନ୍ସ ରଖିବା, ସେଇଟା ବି ଛୁଆଙ୍କୁ ବହୁତ ହି ଷ୍ଟ୍ରେସ୍ ଦିଏ।
ଆଜ୍ଞା, ସଞ୍ଜନା ମ୍ୟାଡ଼ାମ୍, ଯେଉଁ ପିଲାମାନେ ଏବେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଚିନ୍ତାଗ୍ରସ୍ତ, ଚାପଗ୍ରସ୍ତ ଅଛନ୍ତି ଆଉ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ରହିଲେ, ଆପଣ ଶେଷରେ ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି ସବୁ ପେରେଣ୍ଟସ୍କୁ, ସବୁ ଷ୍ଟୁଡେଣ୍ଟସ୍କୁ, ଦେଖନ୍ତୁ, exam is not a big thing. Exam just it's a test କି ଆମେ କେତେ ପାଠ ପଢ଼ିଛୁ, ବର୍ଷ ସାରା ଆମେ କେତେ ପାଠ ପଢ଼ିଛୁ, ଆମେ କେତେ ନଲେଜ୍ ଗେନ୍ କରିଛୁ ସେଠି, ଆମେ କେତେ ପ୍ରିପେୟାର୍ଡ। କାହିଁକିନା ଲାଇଫ୍ରେ ଏମିତି ଆଗକୁ ବହୁତ ସିଚୁଏସନ୍ ଆସିବ ଯେଉଁଥିରେ କି it's just an exam, ଠିକ୍ ଅଛି? ତ ଲାଇଫ୍ରେ ଆମେ କେମିତି ଡିଲ୍ କରିବା ସବୁ ଜିନିଷ ସହିତ, ଆଉ ଏକ୍ଜାମ୍ ସବୁ କିଛି ନଥାଏ। ଏଇଟା ମୁଁ କହିବାକୁ ଚାହିଁବି ସବୁ ପେରେଣ୍ଟସ୍କୁ, ଆପଣ ଛୁଆକୁ ସପୋର୍ଟ କରନ୍ତୁ ଇମୋସନାଲି, ମେଣ୍ଟାଲି, ତ ସୋ that ଆପଣଙ୍କ ଛୁଆ ନିହାତି ଏକ୍ଜାମ୍ରେ ଭଲ କରିବେ।
ବହୁତ ବହୁତ ଧନ୍ୟବାଦ ସଞ୍ଜନା ମ୍ୟାଡ଼ାମ୍, ଅର୍ପିତା ମ୍ୟାଡ଼ାମ୍, ଆପଣ ଆମ ପ୍ରୋଗ୍ରାମକୁ ଆସିଲେ, ଏତେ ସକାରାତ୍ମକ ବାର୍ତ୍ତା ଆମ ଦର୍ଶକମାନଙ୍କୁ ଜଣାଇଲେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଗୋଟେ କଥା କହିବାକୁ ଚାହିଁବୁ କି ଯଦି ପିଲାମାନେ ଏକ୍ଜାମ୍ରେ ଖରାପ କରୁଛନ୍ତି, ତାହେଲେ ଆପଣ ବ୍ୟସ୍ତ ବିବ୍ରତ ନ ହୋଇକି, ସେମାନଙ୍କ ଉପରେ ବୋଝ ନ ଲଦି ଦେଇକି, ସେମାନଙ୍କ ସହିତ ଫ୍ରେଣ୍ଡଲି ମିଶିକି ସେମାନଙ୍କୁ ଆଗାମୀ ଆସୁଥିବା ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ, ଯେମିତିକି ସେ ସେଥିରେ ଭଲ ପ୍ରଦର୍ଶନ କରିବ। ଏପରି ଏକ ସକାରାତ୍ମକ ବାର୍ତ୍ତାକୁ ନେଇ ମୁଁ ବିଦାୟ ନେଉଛି। ନମସ୍କାର।